ଆଜି ନା ମୋ ହୀରାର ନାକଫୁଲ ହଜିଗଲା। Hey everyone, welcome back to my mini vlog. ତ ଦିହିପରେ ଆଜି ହେଇଥିଲା ଦେଶୀ ଚିକେନ୍ ଆଉ ଭାଉଜ ବନେଇଥିଲେ ଭଣ୍ଡା ବଡ଼ା। ଆଉ ମୁଁ ଗୋଟେ ଛୁଆ, ଭାତ ଖାଏନି। କୋଉ ମାସର ପୁନେଇର ଥରେ ମୁଁ ଭାତ ଖାଏ। ଆଉ ଖାଇସାରିଲା ପରେ ମୁଁ ଯାଇଥିଲି ବେସିଂ ହାତ ଧୋଇବା ପାଇଁ। ଆଉ କେମିତି ନାକରେ ବାଜିକି ମୋର ହୀରାର ନାକଫୁଲିଟା ଖସି ପଡୁଥିଲା। ଆଉ ଟିକେ ଟିକେ ପାଇଁ ସେ ବେସିଂ କଣାରେ ହିଁ ପଶିଯାଇଥାନ୍ତା। ତାପରେ ପୁଣି ବେସିଂକୁ ଭଙ୍ଗା ହେଇଥାନ୍ତା, ଟାଇଲକୁ ଫଟା ହେଇଥାନ୍ତା ଆଉ ମମିଠୁ ମୁଁ ଛେଞ୍ଚା ଖାଇଥାନ୍ତି। ସନ୍ଧ୍ୟାବେଳେ ଭାଇ ଆଉ ବିକି ଭାଇ ଦି ଜଣ ଯାଇଥିଲେ ଲିଓକୁ ଆଣିବା ପାଇଁ। ଆଉ ଲିଓ ଏଠି ଆସିଯାଇଛି ଆମ ଘରକୁ। ଏଇଠି ମୁଁ ତା ସାଙ୍ଗରେ ଟିକେ ଖେଳୁଥିଲି। କେତେ କ୍ୟୁଟ୍ ହେଇଛି ନା ଆମ ଲିଓଟା। ଲିଓ ସାଙ୍ଗରେ ଖେଳି ସାରିଲା ପରେ ମୁଁ ଏଠି ରେଡି ସେଡି ହେଇକି ମୋର ଗୋଟେ ସୁଟ୍ ଥିଲା, ତ ମୁଁ ସୁଟ୍ ସାରିଦେଲି। ଆଉ ମମି ଏଠି କିଚେନରେ ମାଛ ଭାଜୁଥିଲା, ପମ୍ପଲେଟ୍ ମାଛ ଯୋଉ ଅଣା ହେଇଥିଲା। ପମ୍ପଲେଟ୍ ମାଛ କିଏ ଖାଇନଥିଲେ, ତ ସେଗା ଥିଲା। ସିଏ ବଢ଼ିଆ ସେ ପୁରା ମସଲା ଫସଲା ଦେଇକି ଏଠି ଭାଜୁଥିଲା। ମୁଁ ପ୍ରେସର କୁକରରେ ତିନିଟା ଆଳୁ ସିଝେଇଥିଲି। ମୋତେ ନା ଆଜି ଟିକେ ମିକ୍ସଚର ବାଲା ଆଳୁ ଚଟଣି ଖାଇବା ପାଇଁ ଇଚ୍ଛା ହଉଥିଲା। ଗାଇଜ୍, ଆଜି ନା ମୁଁ ତିନିଟା ବ୍ରାଣ୍ଡର ସୁଟ୍ କରିଛି, ତ ମୁଁ ପୁରା ଥକି ଯାଇଛି। ଆଉ ଏଇଠି ମୁଁ କନଫ୍ୟୁଜ୍ ଥିଲି, ମେକଅପ୍ ଛଡ଼େଇକି ଖାଇବି ନା ସେମିତି ଖାଇଦେବି। ତ ମେକଅପ୍ ଛଡ଼େଇକି ଖାଇତେ ବସିଲି। ତ ଗାଇଜ୍, ଆଜି ନା ମୁଁ ବହୁତ ହି ଥକି ଯାଇଥିଲି, ନିଜେ ଖାଇବା ପାଇଁ ଜମାରୁ ବି ଇଚ୍ଛା ହଉନଥିଲା। ତ ମମି ମୋତେ ଏଇଠି ଖୁଆଇ ଦଉଥିଲା। ମମି ହାତରୁ ଖାଇକି ମୁଁ ଚାଲିଲି ଶୋଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।